ଦୋସ୍ତ, ମତଲବ ଗୁଡ୍ ନାଇଟ୍। ଆକ୍ଚୁଆଲି ରାତି ହେଇଯାଇଛି। ଦୋକାନ ବନ୍ଦ କରି ଭାବିଲି ଆଜି ଗୋଟେ ଭିଡ଼ିଓ।
तुम झूठ बोलोगे तो मुझे पता नहीं चलेगा?
ଜାଣିଥିବେ ଆପଣ ମୋର ଆଦତ, ନୂଆ ନୂଆ ଫ୍ରେଣ୍ଡମାନଙ୍କୁ ୟୁଟ୍ୟୁବରେ ଆଣିବା।
ହଉ, ସଂସ୍ଥା ଚାଲୁ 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 ଚାଲୁ, ସବୁ ଚାଲୁ।
ଆଜି ଗୋଟେ ବହୁତ ଭଲ ସାଙ୍ଗ ମୋ କତିରେ ଅଛି, ଯେଉଁ ପର୍ସନାଲିଟି ଅଛି, ଜଗା ଭାଇ ତାଙ୍କ ନାଁ। ମାନେ ଆମେ ଦୁଇ ଜଣ ମୈତ୍ର କହିଲେ ଚଳେ। ମୋ ନାଁ ଜଗା, ତାଙ୍କ ନାଁ ଜଗା। ଆଉ ତାଙ୍କ ଘରଟା ନିୟର ବାଏ ମୋ ସପ୍। ଯାହା ବି ହଉ, ତାଙ୍କୁ ମୁଁ ଚେଷ୍ଟା କରେ କି ସବୁବେଳେ ମାନେ ଫ୍ରେଣ୍ଡ ଭଳିଆ ମିଶିବା ପାଇଁ, ଆଉ ମିଶେ ମଧ୍ୟ। ବହୁତ ଭଲ ଲାଗେ, ଲୋକଟି ଭଲ। ଆଉ ତାଙ୍କ ପାଟିରୁ ଆଜି ଦୀପକ ଶୁଣିବା। ଏଇଠି ଅଛି, ଭାଇକି ମିଶେଇବା। ଆସ ଭାଇ, welcome ମୋ ଚ୍ୟାନେଲକୁ ଭାଇକି welcome.
ନମସ୍କାର। ମୁଁ ଆଜି କହୁଛି ଭୁବନେଶ୍ୱରର ଆଜି ନବୀନ ପଟ୍ଟନାୟକ ଆମର ବହୁତ ଗୋଟେ ସରକାର, ମୁଁ ତାଙ୍କୁ କ୍ଷମା କରୁଛି। ଆଉ ମୁଁ କହୁଛି ଏଇ ଜିନିଷ, ଭୁବନେଶ୍ୱର କେମିତି ବହୁତ ଖୁସିରେ ରହୁ ଆଉ କେମିତି ନବୀନ ପଟ୍ଟନାୟକଙ୍କ ନାଁ ରହୁ, ଏତିକି ମୁଁ କପଲା କରୁଛି, ଜପଲା କରୁଛି, ଜପଲା କରୁଛି, ଜପଲା କରୁଛି।
ହସିଦେଲେ ତୁମେ ଲାଗୁଛ।
ଯୋଉ କଥା ମୁଁ କହିବି, ସେଇଟା ନବୀନ ପଟ୍ଟନାୟକ ହିଁ ଜାଣୁ।
तुम भी थोड़ा कोऑपरेट करो ना। हाँ।
ନମସ୍କାର, ଶହେ ଶହେ କୋଟି।
ବାହା ହେଇ ସାରିଲା ପରେ ଯେଉଁ ଲାଇଫଟା, ବ୍ୟାଚଲର ଉପରେ ଯେଉଁ ଲାଇଫ୍ ଥାଏ, ତାଠାରୁ ବହୁତ ନିଆରା। ତା ବିଷୟରେ ଜଗା ଭାଇ କିଛି କହିବ। Welcome. ହଁ।
ମୁଁ କହିବି welcome, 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 welcome. ମୁଁ ନମସ୍କାର ନବୀନ ପଟ୍ଟନାୟକକୁ। ସବୁବେଳେ ମୋତେ ଖୁସି ଲାଗେ। ସବୁ ନବୀନ ପଟ୍ଟନାୟକ ସବୁ କିଛି କିଛି କରୁଛି, କିନ୍ତୁ କାହାର କେଉଁଠି କ'ଣ ଝଗଡ଼ା ହେଲା, ଭଲ ମନ୍ଦ ହେଲା, କେତେ ସରକାରକୁ କେତେ କଥାବାର୍ତ୍ତା କରୁଛନ୍ତି।
ନବୀନ ପଟ୍ଟନାୟକ କଥା ନାହିଁ, ଆମ ଲାଇଫ ବିଷୟରେ କୁହ।
ଆମ ଲାଇଫ ଆମେ କହୁଛୁ, ଆମେ ଲାଇଫରେ ଦୁଃଖୀ ବାସ ଗରିବ ରହିକିଛୁ, ଆମେ ଖୁସି ବାସିରେ ସବୁ ଏନ୍ଜୟମେଣ୍ଟ କରୁଛୁ।
ଲାଇଫଟା କ'ଣ?
ଆମକୁ ସରକାର ଯେତିକି ବି ଯାହା ବି ଦେଉଛି, ଆମେ ତା ପାଇଁ ଆମେ ଋଣିତ, ଋଣିତ, ଋଣିତ। ଆମେ କେବେ ସରକାରକୁ ଆମେ କ୍ଷମା କରିକି କରୁନୁ।
आखिर ये लोग समाज को बताना क्या चाहते?
କିନ୍ତୁ ଆମ କହିବା କଥା ଆମ କହିବା କଥା ଏତିକି ଯେ ସରକାର ଆମ ପାଇଁ ଯାହା କରୁଛି, ବହୁତ ଭଲ ଭଲ କରୁଛି।
କୁହ।
କିନ୍ତୁ ଆମେ ସରକାରକୁ ନେଇକି ଚଳିବା। କିନ୍ତୁ ଆମକୁ ଯଦି ଦୁଃଖ ହେଉଛି, ସରକାର ଯଦି ନ ଚାହିଁବ, ଆମର କ'ଣ ଦରକାର? ଆମର କ'ଣ ଦରକାର? ଆମର କ'ଣ ଦରକାର?
ଏଇଆ।
ଆଉ
ଭାଇ ଯାହା କହିଲେ ସବୁ ସରକାର ଉପରେ କହିଲେ, ମୁଁ ଆଉ କ'ଣ କହିବି?
କ'ଣ ଜୀବନ ସେ କହିବି? ଆଉ କିଛି କହିବାର ଥିଲେ ନା କହିବି।
जबान को लगाम दे, समझा?
ଆମେ ତ ସବୁ ସରକାର ଯାହା ଦେଲା ଆମ ପାଇଁକି, ନବୀନ ପଟ୍ଟନାୟକ ଆମକୁ କ'ଣ କିଛି ନ ଦେଇ ସବୁ କିଛି ସଫେଇ କରିଛନ୍ତି।
ଭାଇ ଦେଖ, ତାଙ୍କ ସାଙ୍ଗରେ ଭିଡ଼ିଓ କରିବାର ଯେଉଁ ମୌକା ଆଜି, ସିଏ ନାଲି କି ମୁଁ ନାଲି, ମାନେ ଆକ୍ଚୁଆଲି ସେପଟରୁ ସଂଯୋଜନା ଥିଲା ଭିଡ଼ିଓଟା ହେବ। ଯାହା ବି ହଉ, ଭିଡ଼ିଓ ଆଜି ହେଲା। ଆଉ ସରକାର ଉପରେ ଭାଇ କହିଲେ, ମୁଁ ସେ ବିଷୟରେ କିଛି କହିପାରିବିନି, କାହିଁକିନା ନବୀନ ସରକାର ବିଷୟରେ ମୋର କିଛି କହିବାର ନାହିଁ।
ଦୁଃଖ ସମସ୍ତ ମନରେ ଅଛି, ଦୁଃଖ ସମୟ ରହେ। ଆମେ ନୁହେଁ, ଆମେ ମଲେ ବି ଆମେ ଆମ ପାଖରେ ବି ନବୀନ ପଟ୍ଟନାୟକ ରହିପାରିବନି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଆମେ ଜଣେ ଆଜି ଅଛି, ତା ଜୀବନ କଟିଯିବ। ଆମେ ବି ଆଉ ସରକାର କିଏ ଆସିବ, ଆମେ ନବୀନ କହିବୁ, ସୋସାଇଟି ବି କରୁ କି ମିଡ଼ିଆ କରୁ, ଯିଏ ବି ଚାହିଁବେ ଆମେ କହିବୁ। କିନ୍ତୁ ତାକୁ ଆମେ କେବେ ନିନ୍ଦିନୁ, କିନ୍ତୁ ଆମ ପାଇଁକି ସିଏ ଭଗବାନ।
ଭାଇର ଇଏ ଦ୍ୱିତୀୟ ନୟନ ନୁହଁ, ତୃତୀୟ ନୟନର କଥା। ଦୁଇଟା ନୟନ ଯେଉଁ ଆପଣ ଦେଖୁଛନ୍ତି ସେଇଟା ନୁହଁ, ଏଇଟା ଥାର୍ଡ଼ ଆଖି ଏଇଟା କହିଲା, ବୁଝିଲା କି? ମାନେ ଭିତରର କଥା, ହୃଦୟ ଭିତରର କଥା। ଏଇଟା ସମସ୍ତେ ବୁଝିପାରିବେନି, କିଛି କମ୍ ଲୋକ ବୁଝିବେ।
समझ गया कौन है इसके पीछे।
ଆଉ ବାଇ ଦ we, ଆଜିର ଭିଡ଼ିଓ ଏଇଠି ବିରାମ ଦେବା ନା ଆଉ କିଛି କହିବ?
ନାଇଁ, thank you.
Thank
Thank you Naveen Patnaik.
Thank you ସମସ୍ତଙ୍କୁ, ନବୀନ ବାବୁକୁ thank you.
ଆଉ ନବୀନ
ହେଲେ ମୋ ଦର୍ଶକମାନଙ୍କୁ thank you ଦିଅ।
ଦର୍ଶକ ସପରିବାର ଆମକୁ କଟବର କାମ, thank you.
Thank you ସମସ୍ତଙ୍କୁ।
ନବୀନ ବାବୁଙ୍କୁ ଆମେ କରିବୁ, କିନ୍ତୁ ସେ ସହଯୋଗରେ ସବୁ ଷ୍ଟେଟ୍ରେ ଠିଆ ହେଉଛନ୍ତି, ତାଙ୍କ ପାଇଁକି ଆମେ ତ କ୍ଷମା କରିବୁ ନା।
ହଉ, ଠିକ୍ ଅଛି। ଆଜିର ଭିଡ଼ିଓ ଏଇଠି ବିରାମ ନେଲୁ। ପୁଣି ଥରେ ଦେଖା ହବା ଆସନ୍ତା ଭିଡ଼ିଓରେ। ମୁଁ ଚେଷ୍ଟା କରୁଛି ଜଗା ଭାଇକି ଆଣିବା ପାଇଁ। ଜଗା ଭାଇର କଥା ବହୁତ ମଜା।
ଆମେ ଆଣିବୁ ନବୀନ ବାବୁଙ୍କ କଥା, ଆମେ ବହୁତ ପପୁଲାର କରିବୁ। ଆମେ ଭିଡ଼ିଓ ବନେଇନୁ।
ଜାଣିପାରୁନି, ଭିଡ଼ିଓ ଆରମ୍ଭରୁ ନବୀନ ବାବୁ, ନବୀନ ବାବୁ ହଉଛ।
ଆଉ ଭାବୁନୁ।
ଭାଇ, କଣ?
ଆମେ କିନ୍ତୁ ଜଣେଇଛୁ, ଏବେ ଗୋଟେ କରିଲୁ, କିନ୍ତୁ ନବୀନ ବାବୁଙ୍କୁ କରୁନୁ। ଆମ ସାରା ଓଡ଼ିଶାର ପପୁଲାର କିଏ କରୁ କି ନ କରୁ, ଆମ ଓଡ଼ିଶା।